ବିବାହ ବନ୍ଧନରେ ବାନ୍ଧି ହେଲେ ସାଉଥର ଲୋକପ୍ରିୟ ଅଭିନେତ୍ରୀ କୀର୍ତ୍ତି ସୁରେଶ। ଡିସେମ୍ବର 12 ତାରିଖ ଦିନ ପାରମ୍ପରିକ ତାମିଲ ରୀତିନୀତିରେ ତାଙ୍କ ବୟଫ୍ରେଣ୍ଡ ଆଣ୍ଟନି ଥାଟିଲଙ୍କୁ ବିବାହ କରିଛନ୍ତି। ଗୋଆର ଏକ ରିସର୍ଟରେ ପାରମ୍ପରିକ ରୀତିନୀତି ସହ ଉଭୟ ଧୁମଧାମରେ ବିବାହ କରିଛନ୍ତି। ଅଭିନେତ୍ରୀ ନିଜେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ନିଜ ବିବାହ ଫଟୋ ସେୟାର କରିବା ପରେ ସୋସିଆଲ ମିଡିଆରେ ଏବେ ତାହା ଖୁବ୍ ଭାଇରାଲ ହେବାରେ ଲାଗିଛି। ଫଟୋରେ କୀର୍ତ୍ତି ସୁରେଶ ଏବଂ ଆଣ୍ଟନି ଥାଟିଲ ଗୋଟିଏ ନୁହେଁ ବରଂ ଦୁଇ ଦୁଇଟି ଆଉଟଫିଟ୍ରେ ନଜର ଆସିଛନ୍ତି। କୀର୍ତ୍ତି ଏକ ବ୍ରାଇଟ୍ ରେଡ୍ ଏବଂ ଗ୍ରୀନ୍ କଲରର ଶାଢ଼ୀ ପିନ୍ଧିଥିବାର ନଜର ଆସିଛି। ବରମାଳା ପିନ୍ଧେଇବା ସମୟରେ କୀର୍ତ୍ତି ଇମୋସନାଲ ହେବା ମଧ୍ୟ ନଜର ଆସିଛି। କୀର୍ତ୍ତି ଏବଂ ଆଣ୍ଟନି ଥାଟିଲ ଲଙ୍ଗ ଟାଇମ୍ ହେବ, ଅର୍ଥାତ୍ 15 ବର୍ଷ ହେବ ପରସ୍ପରକୁ ଡେଟ୍ କରୁଥିଲେ। ଅଭିନେତ୍ରୀ ନିଜେ ଇନଷ୍ଟାଗ୍ରାମରେ ବିବାହ ଫଟୋ ସେୟାର କରିବା ପରେ ଅନେକ ସେଲିବ୍ରିଟି ଉଭୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।